ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome back to my channel Odia Vlogs by Liza. ତ ଫାଇନାଲି ଆମେ ବାହାରି ପଡ଼ିଲୁ ଗୋଟେ ନୂଆ ଜାଗାକୁ, ଗୋଟେ ନୂଆ ପାର୍କ ବି ଯେହେତୁ ଖୋଲିଛି ଗୋଟେ, ମୁଁ ହେଲେ ପୁଅକୁ ନେଇ ଫାର୍ଷ୍ଟ ଟାଇମ୍ ଯାଉଛି, ତ ସେଠିକି ଯିବା। ତ ଆପଣ ଦେଖୁଛି ନୂଆ ପାର୍କ କେମିତି କ'ଣ। ଆମେ ରେଡ଼ି ହେଇଛୁ, ଚାଲ। ପୁଅ ବି ମାଙ୍କ ଜୀବନ ଛାଡ଼ିକି।
ମା ଜୀବନ ଛାଡ଼ିକି।
ପାହାଡ଼ ବେଶୀ ଟିକେ ଆଉ ନା ପୁଅ?
ଏଇ ନାଚୁରାଲ ପବନ ବଢିଆ ଲାଗିବ ନା ଆଉ।
ହଁ।
ଥଣ୍ଡା ପବନ ପୁରା। ଏଟା କେବେଠୁ ହେଲାଣି? ଖାଲି କାଉଳିଆ ହଉଛି କଣ?
ତା ମୁହଁଟା ଇଏ ହେଇଯାଉଛି। ଏଇଠି ବାବୁନୁ ଲାଡୁଲେ ଲାଡୁ ଲାଡୁ ହେଇଛି। ହସେ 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 ଲାଡୁ, ହସୁନୁ। ଡାଲମା ଆଉ ସେ କହିଲେ ଡାଲମାକୁ ଉପମା ନେବି, ତ ଉପମାକୁ ଡାଲମା ହେଇଛି। ଇଏ ଉପମା ରହିଲା। ତ ଚାଲ, ସିଏ ବି ସ୍କୁଲ ପଳେଇବ ବାହାରିକି।
ଅଧା ଅଧା କରିକି ଆଇଲ ବାବା।
ଚାଲ ଚାଲ, ଗାଡ଼ି ଆସିବ, ଚାଲ ଚାଲ ଜଲ୍ଦି ଚାଲ।
ଗାଡ଼ି ଆସିବ।
ଗାଡ଼ି ଆସିବ। ଲାଡୁ ସ୍କୁଲ ଯିବା ରେଡ଼ି। ଇଏ ଲାଡୁର ଟିଫିନ୍, ଗୋଟେ ଫ୍ରୁଟ୍ ଟିଫିନ୍ ଆଉ ଗୋଟେ ଜଳଖିଆ। ଲାଡୁ, ପାଣି ପିଇଦିଅ, ପାଣି ପିଇଦିଅ। ଜୁତା ହେଇଗଲା ନା କରିଦେବା? ଲାଡୁ, ବ୍ୟାଗ୍ ଧର।
ହେଇଛି। ଲାଇଟିଂ ଆସୁନି ପୁରା। ଶୋଇ ପଡ଼ିଲାଣି ମା। ଭିତରକୁ ଆ, ଭିତରକୁ ଆ, ଏପଟକୁ ଆସେ। ଦେଖ ସୁଡୁଲୁ କ'ଣ କରୁଛି, ଘୁଙ୍ଗୁଡ଼ି ମାରିଲାଣି ଦୁଆରେ, ଥଣ୍ଡାରେ ଶୋଇ ପଡ଼ିଲାଣି। ଭିଡ଼ିଓ ଟିକେ ଟିକେ ନାଲି। ତମର ଏଇଟା ସକାଳ ପରିବେଶଟା ବଢ଼ିଆ। ବର୍ତ୍ତମାନ ଦେଖିବା ଲାଡୁ ଆସିଗଲାଣି। ଆଉ ଲାଡୁ ଆସିଗଲ? ଦେଖି କ'ଣ ଖାଇବା ଅଛି। ଡାଲି ଅଛି କି ନାହିଁ? ମାମାକୁ ନେଇକି ଦେ ହେଇଥିବ, ନେଇକି ଯା ଟିଫିନଟା ମାମାକୁ ଦେ ନେଇକି ଆସ। ଆଉ ବାନାନା ଦେଖି, ବାନାନା ଖାଇଛ କି ନାହିଁ? ଖାଇଦେଇଛ ତମେ ତ? କାହିଁକି ବଳିଲେ କ'ଣ ପାଇଁ ଆଉ ଉପମା ନେଇ ମାମାକୁ ଦେଇଦେବ, ମାମା ଖାଇବ।
ମୁଁ ଖାଇବି।
ଏଇଟା ଥାଉ, ଏଇ ଟିଫିନ ଦେଇଦିଅ। ଚାଲ, ଆଉ କ'ଣ ଚାଲିଛି ଦେଖ।
ଦେଖ ଲାଡୁ, ତୋର କ'ଣ ହଉଛି?
ଲାଡୁ ପାଇଁ ହେଉଛି ସ୍ପେଶାଲ ପନିର ଟିକା।
ଲାଡୁ ତ ମୁହଁ ଦେଖୁନୁ କେତେ ଖୁସି।
ଦେଖି କାହିଁକି?
ପନିର ଖାଇବ ବୋଲି।
ପନିର ଖାଇବୁ ହସୁ କାହିଁକି? ତତେ ପନିର ତୋର ଫେଭରେଟ୍ କି? ସତ ନା କ'ଣ? ପନିରଟା କେମିତି ଅଛି? ଭଲ ଅଛି?
ବୟସ ତ ମୁଁ କେତେ ଥର ଖାଇଦେଇଛି, ସବୁ କଞ୍ଚା କେତେ ବଢ଼ିଆ ଲାଗୁଛି।
ସତ ନା?
ମତେ ତ ବଢ଼ିଆ ଲାଗୁଥିଲା। ପାଣି ଥିଲା ଟିକେ ଆଉ।
ସେ ପାଣିଟା ପିଇଲୁନି?
ପାଣି ଫୋପଡ଼ା ହେଲା, ଏଇଟା କାଜୁ ପେଷ୍ଟ ଦେଇଦେଲି ଆଉ ମସଲା ମସଲା।
ଏତିକି ନା ରଖିଛୁ ବା? ରଖିଛୁ ବୋଧେ।
ଆଉ ତ ରଖି କିଛି ନାହିଁ।
ଏତିକି ହେଲା।
25 4 ମୁଁ ଖାଇଦେଇଛି।
ଭଲ ପନିର ତାହେଲେ।
ବଢ଼ିଆ ପନିର ନା, ଜାଣିଥିଲେ ଅଧିକା ଆଣିଥାନ୍ତା।
ଅଧିକ ଜାଣିଥିଲେ ହେଇଥାନ୍ତା।
ଏ ଅଳ୍ପ ଆଣିଛୁ।
300 କେତେ?
ଏ ହଉ, ଆଣି ସାରିଲେଣି ତ, ମୁଁ ଜାଣିଛି କ'ଣ ପନିର କେମିତି ଭଲ ପଡ଼ିକିନି। ପୁଅ ଦେଖିବୁ।
ବାନାନା ଆସିଛି, ହେଭି ହେଭି ହେଇଛି। ଖାଇଦିଏ ମ, ବାନାନା ରଖି ଲାଭ କ'ଣ? କୁଆଡ଼େ ଚାଲିଲ? ଆଉ ମୁଁ ଗାଧେଇ ପା।
ପକେଇବା ଖାଉ, ଚିକେନ ପକେଇବି।
ଚିକେନ ମସଲା ପକା ମ, ବାସନା ହବ। ଚିକେନ ମସଲା କ'ଣ ଚିକେନ ଅଛି ନା?
ନା, ମୁଁ ଗରମ ମସଲା ବାଟି ଦେଇଛି, ମସଲା ଲାଗିବ।
ମୁଁ ପଳେଇଥିଲେ ତ ଆଇଁଷ ଖାଇପାରିନାହାନ୍ତି, କିଛି ଖାଇପାରିନାହାନ୍ତି, ପନିର ଟିକେ ଖାଏ କ'ଣ?
ତମେ ତ ଖାଲି ଚିକେନ ଖାଇଲ, ଚିକେନ ଖାଇଲ, ଦେଖା ସଫା କରିଦେଇଛି।
ଆରେ, କଦଳୀ ରହିବ କାଲି କି ପରଦିନକୁ?
ନବୁ କି ଘରକୁ?
ହୁଁ।
ନଉନୁ।
ନୟାଗଡ଼ ଆଣିଥିଲେ ହେଇଥାନ୍ତା।
ଘରକୁ ହବା କଥା, ରହିବା। ଭଲ କଦଳୀ ତ।
ମୁଁ ସୁନା ଖାଇବାକୁ ନେଇଯିବି ଗଲା ଆସିକି। ଜଲ୍ଦି ଆସେ, ମୁଁ ଗାଧେଇବି। ଟାଇମ୍ ହେଲାଣି କେତେଟା ନା? 1:15।
ଖାଲି କାଟି ନେବାର କଥା କଣ?
ଆରେ ହେ, ମୁଁ ତ କହିଲୁନି।
ଦୋକାନ ଆସିନାହାନ୍ତି?
ଦୋକାନୀ ପଳେଇଛି, ତା ମୁଣ୍ଡ ଖରାପ ହେଇ ସାଙ୍ଗେ ସାଙ୍ଗେ ଛୁ।
କଣ ମୁଣ୍ଡ ଖରାପ?
ଗୋଟେ ରେଞ୍ଚି ମାଗି ମତେ ଦେଲାନି, କିଛି କହିଲାନି, ପଳେଇଲା।
ଆଚ୍ଛା, ମୁଣ୍ଡ ଖରାପ।
କାମ
ଏଇ ହଳଦୀର ପୁରୁଣା ହଳଦୀର ନୂଆ ହଳଦୀ।
ସେଇ ଏଇ ହଳଦୀ ଯୋଉ ଆଣିଛି, ବୋଉ ଦେଇଛି, କ'ଣ କରିବାକୁ?
ଠାକୁରଙ୍କୁ ଯିବ। ତ ଇଏ ଭାଇ ଆଣିଥିଲେ ଯେଉଁ ଲୁଗା, ଆମ ବୁଦ୍ଧିମାନଙ୍କ ଓଷା କରିକି, ଯେହେତୁ ଫାଷ୍ଟ ପାଳି ଏଇଟା ମୋର ଫାଷ୍ଟ ଧରିବି ଓଷା। ତ ଇଏ ସବୁ ପୂଜା ସାମଗ୍ରୀ ଆଉ ତାପରେ ଘଡ଼ି, ତା ସହିତ ଯେଉଁ ସାଲୁକନା, ଯାହା ବି ପୂଜା ସାମଗ୍ରୀ ଥାଏ ମା ଠାକୁରଙ୍କ ପାଇଁ, ଗୁଆ, କଉଡ଼ି, ବାପ ଘରୁ ଆସେ ବି ମାମା କହୁଥିଲା, ତ ସେ ଦେଇ ଦେଇଛି ସବୁ ନଡ଼ିଆ, ଯାହା ବି ଚୁଡ଼ା ନଡ଼ିଆ ଯାହା ବି ଦେଇଦେଇଛି। ଆଉ
ନାଇଁ, ନେଇଯା।
ଥୁଆ ହେଇଛି, କାଲିଠୁ ଆସି ସେମିତି ଥୁଆ ହେଇଛି। ମୁଁ ତାକୁ ପୁଅ ଫାଇନାଲ୍ ପଳେଇଲା।
5 ଟଙ୍କା ଅଛି ହଉଛି।
ତାହେଲେ ପୁଅ ରହିଥିଲା 2 ଦିନ, ମନ ଦୁଃଖ ଲାଗିଲା କି ଗଲା ହାରି। ତ ଫାଷ୍ଟ କରି ପୁଅକୁ ଟିକେ ମିସ୍, ମାନେ ତାକୁ ଟିକେ ଧରା ଧରି କରୁଥିଲା, ତାକୁ ଭଲ ଲାଗିବନି। ସେ କହିଲା ମୋତେ ମନ ଦୁଃଖ ଲାଗୁଛି ଯିବା ପାଇଁ, କ'ଣ କରିବା?
ଯା ଯା, ହସୁଛି।
ଛୋଟ ପିଲାମାନଙ୍କ ସହିତ ମିଶିଗଲେ ନା, ତାକୁ ଛାଡ଼ିକି ଯିବାକୁ ବହୁତ ମନ ଦୁଃଖ ଲାଗେ। ତ ପୁଅର ବି ବହୁତ ମନ ଦୁଃଖ ହେଉଥିଲା। ଦେଖ, ତାକୁ ଗାଡ଼ିଆ ବସେଇଛି, ତ ମୁଁ ତାକୁ ନେଇଯିବି, ମୁଁ ଲାଇନ୍ ସେ ଛୋଟ ପିଲା କଣ କରିବ?
କାନ୍ଦିଲେ, କାନ୍ଦିଲେ,
ହେଇଗଲା, ହେଇଗଲା, ହେଇଗଲା।
ଯିବା।